ବୌଦ୍ଧ ଜିଲ୍ଲା ମଥୁରା ଗାଁରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 90 ବର୍ଷିୟା ବୃଦ୍ଧା ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାତିରେ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରାଯାଉଛି ବା ପରିବାର ଲୋକ ଅଭିଯୋଗ କରୁଛନ୍ତି। କୁହାଯାଉଛି ଶୋଇଥିବା ବେଳେ ରାତିରେ କେହି ନିଆଁ ଲଗାଇ ଦେଇଥିଲା, ଫଳରେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବୌଦ୍ଧ ଜିଲ୍ଲା ମଥୁରା ଗାଁରେ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। 90 ବର୍ଷ ବୃଦ୍ଧା ଆହତ ହୋଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ବୃଦ୍ଧା ଜଣକ ଗୁରୁତର ହୋଇପଡ଼ିଛନ୍ତି। ତେବେ ଦୁଇ ବଖରା ଘର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେହି ନିଆଁ ଲଗାଇ ଦେଇଥିବା ପରିବାର ତରଫରୁ ଅଭିଯୋଗ କରାଯାଉଛି। ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ 90 ବର୍ଷୀୟ ବୃଦ୍ଧାଙ୍କର ଚିକିତ୍ସା ଚାଲିଛି। ତେବେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବୌଦ୍ଧ ଜିଲ୍ଲା ମଥୁରା ଗାଁରେ କାଲି ରାତିରେ ବା ବିଳମ୍ବିତ ରାତିରେ ଏ ଅଘଟଣ ଘଟିଛି। କୁହାଯାଉଛି ଏଥିରେ ବା ନିଆଁ ଲାଗି 90 ବର୍ଷିୟା ବୃଦ୍ଧା ଜଣକ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ସହିତ ରାତିରେ ଯେତେବେଳେ ସେମାନେ ଘରେ ଶୋଇଥିଲେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ପରିବାର ପକ୍ଷରୁ ବର୍ତ୍ତମାନ ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ କିନ୍ତୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।